Hi everyone, welcome back to Devna Official. ଆଜି ସକାଳୁ ସକାଳୁ ମାମା, ମୁଁ, ଦେବ ତିନି ଜଣ ମିଶି ଛାତ ଉପରକୁ ଆସିଥିଲୁ, କାହିଁକି ନା ଆମ ଲୁସି ଛଅଟା କୁନି କୁନି ଛୁଆ ଜନ୍ମ କରିଛି, ତାକୁ ଦେଖିବା ପାଇଁ। ତ ମୁଁ ମାମାକୁ ଭିତରକୁ ପଠେଇଲି କି ମାମା ଯା, ଗୋଟେ ଛୁଆକୁ ନେଇକି ଆ, ମୋତେ ଧରିବା ପାଇଁ ବହୁତ ଇଚ୍ଛା ହେଉଛି। ତ ମାମା ଭିତରକୁ ଯାଇକି ଗୋଟେ ବହୁତ କ୍ୟୁଟ୍ ଛୁଆଟାକୁ ନେଇକି ସେ ନେଇକି ଆସୁ ଆସୁ ଦେବ ଆଉ ସମ୍ଭାଳି ପାରିଲେନି, ତା ହାତରୁ ତାକୁ ନେଇଗଲେ ଆଉ ସେ ଛୁଆକୁ ବହୁତ ଗେଲ କଲେ। ମୋତେ ତ ତାକୁ ଦେଖିକି ଏତେ ବଢ଼ିଆ ଫିଲ୍ ହଉଥିଲା, ୟାର, ଏତେ କ୍ୟୁଟ୍ କିଏ କେମିତି ହେଇପାରେ? ଏତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୁଆ ମାନେ ମୋତେ ସମସ୍ତଙ୍କୁ ବାହାରକୁ ନେଇ ଆସିବାକୁ ଇଚ୍ଛା ହଉଥିଲା। ବଟ୍ ଏତେ ଛୋଟ ପିଲା ମାଠୁ ଅଧିକ ସମୟ ଦୂରରେ ରହିବାଟା ଠିକ୍ ନୁହଁ। ସେଥିପାଇଁ ଦେବ ଆମକୁ ପାଟି କରି ତାକୁ ନେଇକି ତା ମା ପାଖରେ ଛାଡ଼ିକି ଆସିଲେ। ଆଉ ତାପରେ ଦେବ ଆଉ ମାମା ବହୁତ ଜୋରସୋର ମାଡ଼ଗୋଳ ଲାଗିଗଲେ, କାହିଁକି ନା ଦେବ ତାକୁ ମିଛରେ କହିଲେ, ମୁଁ ଯୋଉ ବେବି ଡଗିକୁ ଧରିଥିଲି ସେ ମୋ ହାତରେ ପଟି କରିଦେଇଥିଲା, ସେଇଟା ମୁଁ ତ ଦେହରେ ଲଗେଇଦେଲି ବୋଲିକି ମାମା ରାଗିକି ତଳକୁ ଦୌଡ଼ିକି ପଳେଇଲା। ମୁଁ ତଳକୁ ଆସି ପ୍ରଥମେ ଠାକୁରଙ୍କ ପୂଜା ସାରିଲି। ଆଉ ମୋତେ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହଉଥିଲା, ତ ସେଥିପାଇଁ ମୁଁ ଏଠି ଟମାଟୋ ଚଟନି ସହିତ ପୋଟଳ ଭଜା, ତା ସହିତ ଶାଗ ଆଉ ତା ସହିତ ବନେଇଥିଲୁ ଡଙ୍କ ରାଇ। ତ ଏଇଠି ଆମେ ମାନେ ସମସ୍ତେ ମିଶିକି ପଖାଳ ଖାଇଲୁ। ମୋ ମାମାକୁ ବି ଟିକେ ଖୁଏଇଦେଲି। ତାପରେ ମାମା ମୋତେ ଆଣିକି ଏଇ ଚକୋଲେଟଟା ଦେଇଥିଲା ଆଉ ଏଇଟା ସମସ୍ତେ ନିଜ ଛୋଟବେଳେ ଖାଇଥିବେ ଆଉ ତାପରେ ଜିଭ ଟେଷ୍ଟ ନିହାତି କରିଥିବେ କି କେତେ ନାଲି ପଡ଼ିଛି। ତାପରେ ଆମେ ଶୋଇବାକୁ ଆସିଲୁ। ଏଇଠି ମୋ ଭଉଣୀ ବବଲି ଜେଲସ୍ ଫିଲ୍ କରାଉଥିଲା ମାମାକୁ ମୋତେ କିସ୍ କରିକି, ବଟ୍ ମାମା ମୋ ସହ କାହାକୁ ବି ଦେଖିପାରେନି। ତ ସେ ଏଇଠି ମାଡ଼ଗୋଳ କରି କେମିତି ବି କ'ଣ କରି ବବଲୁକୁ ବାହାର କରିକି ଆସିକି ଆମ ମଝିରେ ଶୋଇଲା। ଆଉ ଶୋଇ ସାରିଲା ପରେ ବହୁତ ଖୁସି ହେଇଗଲା। ଆଉ ଏଇସବୁ ଜିନିଷକୁ ଦେବ ନୋଟିସ୍ କରୁଥିଲେ। ଦେନ୍ ଦେବ ଆସିକି କହିଲେ କି ମୁଁ ତମ ଦି ଜଣଙ୍କ ମଝିରେ ଶୋଇବି। ତ ଦେବଙ୍କୁ ବି ସିଏ ବହୁତ ସାରା ମାଡ଼ଗୋଳ କରିକି ତାଙ୍କୁ ଭଗେଇ ଦେଲା। ଇଭିନିଂ ହେଲା ଆଉ ମୋ ନଣନ୍ଦ ଆମ ଘରକୁ ଆସିଥିଲେ ବାପାଙ୍କୁ ଦେଖା କରିବା ପାଇଁ। ଆଉ ବାପାଙ୍କୁ ଦେଖା କରିକି ସେ ବହୁତ ଇମୋସନାଲ ହେଇଗଲେ, ବାପାଙ୍କୁ ଧରିକି କାନ୍ଦି ପକେଇଲେ ଆଣ୍ଡ ଆମେ ତାଙ୍କୁ ସମସ୍ତେ ବୁଝେଇଲୁ। ଦେନ୍ ଇଭିନିଂ ହେଲା ଆଉ ମୁଁ ସମସ୍ତଙ୍କୁ ପଚାରି ତାଙ୍କ ମନପସନ୍ଦର ଖାଇବା ବନେଇବା ପାଇଁ କିଚେନକୁ ଗଲି। ଆଉ ବାପା ଆଉ ମାମାଙ୍କୁ ମୁଁ ଦେଇଥିଲି ଫ୍ରୁଟ୍ ସାଲାଡ଼, ଯେହେତୁ ତାଙ୍କୁ କିଛି ଖାଇବା ପାଇଁ ଇଚ୍ଛା ନଥିଲା, ତ ତାଙ୍କୁ ଲାଇଟ୍ ଖାଇବା ହିଁ ଦେଇଥିଲି। ଆଉ ମୋର ବି ଆଜି ବେଶୀ ହେଭି ଖାଇବାର ନଥିଲା, ସେଥିପାଇଁ ମୁଁ ମୋ ପାଇଁ ବନେଇଥିଲି ମଖାନା। ଆଉ ଦେବଙ୍କର ଆଜି ଆଟା ନୁଡଲ୍ସ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ଆଉ ସେଇଟା ବି ସୋୟା ଡଷ୍ଟ ବାଲା, ତ ତାଙ୍କ ପାଇଁ ମୁଁ ଆଟା ନୁଡଲ୍ସ ବନେଇଥିଲି। ଆଉ ଯେହେତୁ ଏଇଟା ମଇଦାରୁ ତିଆରି ନୁହଁ, ଅଟାରୁ ତିଆରି, ତ ସେଥିପାଇଁ ଏଇଟା ବେଶୀ ଅନହେଲ୍ଦି ବି ନୁହଁ। ସେଥିପାଇଁ ମୁଁ ଦେବଙ୍କୁ ମନା ବି କରିନଥିଲି ଖାଇବା ପାଇଁ। ତ ତାଙ୍କ ପସନ୍ଦରେ ତାଙ୍କ ପାଇଁ ବନେଇ ଦେଇଥିଲି ନୁଡଲ୍ସ, ସିଏ ବି ଖାଇକି ବହୁତ ଖୁସି ହେଲେ। ଡିନରରେ ଦେବଙ୍କ ପାଇଁ ବନିଥିଲା ରୁଟି ସହିତ ଛୋଲେ ତରକାରୀ, ବଟ୍ ମୁଁ ହେଉଛି ଭାତ ପ୍ରେମୀ ଲୋକ, ସେଥିପାଇଁ ମୁଁ ଭାତ ସହିତ ଏସବୁ ତରକାରୀ ବନେଇଥିଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।